ରାଜ୍ୟର ଅର୍ଥନୀତିକୁ ଗତିଶୀଳ କରିବାକୁ ସମସ୍ତଙ୍କ ମତାମତ ନିଆଯାଇଛି। ଯୋଜନା ବୋର୍ଡ ବୈଠକ ପରେ ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମାଙ୍କ ସୂଚନା। ରାଜ୍ୟର ସମସ୍ୟା ଓ ଆହ୍ୱାନ ବଦଳି ଯାଇଛି। ପ୍ରବାସୀ ଶ୍ରମିକ, କୃଷି, ଜଳସମ୍ପଦ ପରି ବିଭିନ୍ନ ବିଭାଗ ଯୋଜନା ପ୍ରସ୍ତୁତ କରୁଥିବା ବେଳେ ସବୁ ବିଭାଗ ମିଳିତ ଭାବେ କିପରି ସମନ୍ବିତ ଯୋଜନା ପ୍ରସ୍ତୁତ କରିପାରିବେ, ସେ ନେଇ ଆଲୋଚନା ହୋଇଛି। ଏଥିପାଇଁ ସବୁ ବିଭାଗ ଅଧିକାରୀ ଆସନ୍ତା 7 ଦିନ ମଧ୍ୟରେ ସେମାନଙ୍କ ପ୍ରସ୍ତାବ ଦେବେ। ସମସ୍ତ ବିଭାଗର ରିପୋର୍ଟ ଆସିବା ପରେ Nabakrushna Choudhury Centre for Development ଷ୍ଟଡିଜକୁ ରିପୋର୍ଟ ପ୍ରସ୍ତୁତ ପାଇଁ ଦିଆଯିବ। କିପରି ଆର୍ଥିକ ଅବସ୍ଥା ସୁଦୃଢ଼ ହେବ, ସେ ନେଇ ପ୍ରସ୍ତାବ ଆସିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ପ୍ରଦାନ କରାଯିବ। ବିଭିନ୍ନ ବିଭାଗରେ ଅଧିକରୁ ଅଧିକ ଶ୍ରମ ଦିବସ ସୃଷ୍ଟି ସହ ସ୍ଥାନୀୟ ଅଞ୍ଚଳରେ କର୍ମନିଯୁକ୍ତି ସୃଷ୍ଟି ଉପରେ ଗୁରୁତ୍ୱ ଦିଆଯାଉଛି। ଏହି ବୈଠକରେ 13ଟି ବିଭାଗର ପ୍ରମୁଖ ଶାସନ ସଚିବ ଯୋଗ ଦେଇଥିଲେ। କୃଷି, ଗୃହ ଓ ନଗର ଉନ୍ନୟନ, ଶିଳ୍ପ, ଶ୍ରମ, ଏମ୍ଏସ୍ଏମ୍ଇ, ପଞ୍ଚାୟତରାଜ, ଜଳସମ୍ପଦ, ମହିଳା ଓ ଶିଶୁ କଲ୍ୟାଣ, ସମବାୟ, ମତ୍ସ୍ୟ ଓ ପଶୁପାଳନ, ପର୍ଯ୍ୟଟନ ଏବଂ ଏସ୍ଟି ଏସ୍ସି ବିଭାଗର ସଚିବମାନେ ଏହି ବୈଠକରେ ଉପସ୍ଥିତ ଥିଲେ।
ମୁଁ ଆଶା କରୁଛି ଆଜି ବୈଠକର ଯେଉଁ ନିର୍ଯାସ ହେଇଛି, ଏଥିରେ ବିଭିନ୍ନ ବିଭାଗର ପ୍ରମୁଖ ଶାସନ ସଚିବମାନେ, ଶାସନ ସଚିବମାନେ ଭାଗ ନେଇଛନ୍ତି। ତାଙ୍କୁ ଅନୁରୋଧ କରାଯାଇଛି, ଆମର ଡେଭଲପମେଣ୍ଟ କମିଶନର ଅନୁରୋଧ କରିଛନ୍ତି, 7 ଦିନ ଭିତରେ ସେମାନେ ନିଜ ନିଜ ବିଭାଗର ପ୍ରସ୍ତାବ ପ୍ରଦାନ କରିବା ପାଇଁ। ଏବଂ ଏ ପ୍ରସ୍ତାବ ଗୁଡ଼ିକ ଆସିଲା ପରେ ଆମେ ବିଭିନ୍ନ କ୍ଷେତ୍ରରେ କାମ କରୁଥିବା ଷ୍ଟେକ୍ ହୋଲ୍ଡରମାନଙ୍କ ସହିତ ଆଲୋଚନା କରିବୁ ଏବଂ ସମସ୍ତ ପ୍ରସ୍ତାବ Nabakrushna Choudhury Centre for Development ଷ୍ଟଡିଜ୍ ପ୍ରଦାନ କରାଯିବ। ସେମାନେ ଗୋଟିଏ ଇଣ୍ଟିଗ୍ରେଟେଡ୍ ରିପୋର୍ଟ ପ୍ରସ୍ତୁତ କରିବେ ଏବଂ ସେ ରିପୋର୍ଟକୁ ଆହୁରି ଅଧିକ ତର୍ଜମା କଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯିବ।